ମୁଁ ନମସ୍କାର ଦେଉଛି ଲକ୍ଷ୍ମଣ, ଭରସାରେ କ୍ଷମା କର। ମୋର ଶେଷ ମୁହୂର୍ତ୍ତ। ବିଦାୟ, ବିଦାୟ ପ୍ରଭୁ, ବିଦାୟ ପ୍ରଭୁ।
ହେଲେ ଏପଟ ଏଠାର ମହାରାଜ ଲକ୍ଷ୍ମଣ।
କାନ୍ଦନ୍ତୁ ନାହିଁ ଭାଇ, ସେ ପ୍ରାଣ ଛାଡ଼ିଯିବ ଭାଇ।
ଏ ପିଣ୍ଡରେ ଜୀବନ ରଖିବି ନାହିଁ। ପ୍ରଭୁ ଏତେ ଦିନ ଯାଇ ଆସିଲେନି, କେତେ ଦିନ ଏପରି କଲବଲ ହେବି? ଚଣ୍ଡାଳ ରାବଣ ସୀତାକୁ ନେଇ ଲଙ୍କାକୁ ଚାଲିଗଲା। କେତେ ଯୁଦ୍ଧ କରି ଶେଷରେ ମୁଁ ପରାସ୍ତ ହେଲି। ଆଉ କିଛି ଦିନ ଏଇପରି ଅପେକ୍ଷା କରିଥାଏ।
ପକ୍ଷୀବର ଚିନ୍ତା ନ କର ଆଉ ଏଣିକି, ପକ୍ଷୀବର ଚିନ୍ତା ନ କର ଆଉ ଏଣିକି, ଦେଖିବୁ ନିଶ୍ଚେ ରଘୁମଣି କିଏ ମଣି କିଏ ମଣିକି। ପକ୍ଷୀବର ଚିନ୍ତା ନ।
ମୁଖ୍ୟ ପଥ ଦେଖାଇଲ। ରାମଚନ୍ଦ୍ର, ରାମଚନ୍ଦ୍ର, ରାମଚନ୍ଦ୍ର।
ସେ ପକ୍ଷୀଟା ଆମକୁ ଭୋଜନ କରି ଆଶାରେ ଆମ ନିକଟକୁ ଚାଲି ଆସୁଛି। ଆସ ପକ୍ଷୀବର, ମୋର ପାଳିତ ଭାଇ ଲକ୍ଷ୍ମଣକୁ ଛାଡ଼ି ମତେ ଆନନ୍ଦରେ ଭୋଜନ କର।
ଭୟ କରନ୍ତୁ ନାହିଁ ପ୍ରଭୁ, ମୁଁ ଆପଣଙ୍କର କୌଣସି ଅନିଷ୍ଟ କରିବି ନାହିଁ। ମୁଁ ଗରୁଡ଼ର ପୁତ୍ର, ମୋ ନାମ ଜଟାୟୁ। ମୋର ବଡ଼ ଭାଇ ସମ୍ପାତି ସମୁଦ୍ର କୂଳରେ ବାସ କରି ରହିଛନ୍ତି।
ଆଚ୍ଛା ପକ୍ଷୀ, ମୋର ଘରର ଘରଣୀ ଜାନକୀକୁ କିଏ ନେଇଛି ତୁମେ କହିପାରିବ କି?
ହଁ ପ୍ରଭୁ, ମୋର ଅବସ୍ଥାକୁ ଦେଖନ୍ତୁ। ସୀତାଙ୍କ ଯୋଗୁଁ ମୁଁ ଏ ଶାସ୍ତି ପାଇଛି ପ୍ରଭୁ। ତାଙ୍କୁ ଲଙ୍କାର ରାବଣ ଚୋରି କରି ରଥରେ ବସାଇ ଏହି ଦକ୍ଷିଣ ଦିଗକୁ ନେଇଯାଉଥିଲା ପ୍ରଭୁ।
ସରିଗଲା ରେ ଭାଇ। ଭୟ କରନ୍ତୁ ପ୍ରଭୁ, ଆଉ ଅଯାତ୍ରୀ ହାତରୁ ବାଧା ହୁଅନ୍ତୁ।
ପ୍ରଭୁ, ରଥରେ ବସି ସେ ଚଣ୍ଡାଳ ରାବଣ ଜାନକୀଙ୍କ ହସ୍ତକୁ ଜୋର ଜବରଦସ୍ତି ଧରିଥିଲା। ଆଉ ଶବର ଜାଲରେ ମୃଗ ପଡ଼ି କଲବଲ ହେବା ପରି ସୀତା ବ୍ୟାକୁଳରେ ଆପଣଙ୍କୁ ଆଉ ଲକ୍ଷ୍ମଣକୁ କାନ୍ଦି କାନ୍ଦି ଡାକୁଥିଲେ ପ୍ରଭୁ। ଶେଷରେ ଟେଣକଟା ଦଶା ପାଇଲି। ଠାକୁରାଣୀଙ୍କ କଥା ମାନି ଆପଣଙ୍କୁ ଏ ଖବର ଦେବାକୁ ଏ ଜୀବନ ଧରିଛି ପ୍ରଭୁ, ଏ ଜୀବନ ଧରିଛି।
ପକ୍ଷୀବର, ତୁମେ ଆମ ଯୋଗୁଁ ଏତେ ସମର୍ଥ କାହିଁକି ଏତେ ଦଣ୍ଡ ପାଇଲ?
ଶୁଣ ଶୁଣ ଲକ୍ଷ୍ମଣ, ଆପଣଙ୍କ ପିତାଙ୍କ ବନ ଭ୍ରମଣ କାଳରେ ଆମେ ଦୁଇ ଜଣ ମିତ ବସିଥିଲୁ। ତେଣୁ ମୋ ନେତ୍ରରେ ଏପରି ଅନ୍ୟାୟ କିପରି ଯାଇଥାନ୍ତା ପ୍ରଭୁ? ଜାନକୀ ନିଶ୍ଚୟ ମୋର ବଧୂ, ଆଉ